ତୁ ପଳଉଛୁ, ଆମେ ଝିଅ ପିଲାରା ଏକୁଟିଆ ମାନେ ଯାଉଛୁ ପଛରେ, ତମେ କଣ ଆଗରେ ପୁଅ ପିଲାରା ପଳଉଛ? ତାପରେ ସେଠୁ ରହିଲା, ସେମାନେ ଆଗରେ ଆସିଲେ, ତାପରେ ଆମେ ମଝିରେ ଲିଜା, ତୁ, ମୁଁ ସବୁ ଆସିଲେ। ତାପରେ ଆମ ପଛରେ ରାମକୁ ଆଉ ଜଣେ ଆସିଲା।
ଯୋଉ ଆଡେ କହୁଥିଲା।
ଜାଗା ମସ୍ତ ଜାଗା।
ଏଇଟା କଣ ଘର ନାହିଁ କି? ଘର ଅଛି।
ଇଆଡ଼େ ତ ଆମେ ଯେତେବେଳେ ଯୋଉ ଶ୍ୟାମ ଘର କରୁନୁ, ଏଇପଟେ ରାସ୍ତା।
ହଁ। ବୁଢୀ ମାନେ କହୁଛନ୍ତି।
ଏଇପଟେ ବାକି ଲୋକେସନ ପୁରା ମସ୍ତ ଜାଗା ନା, ମାନେ କଣ କହିଲୁ, ଶାନ୍ତ ପରିବେଶ, ମାନେ ଏପଟେ ପବନ ଅଧିକ ନା।
ଗଛ ଉପରେ ଯୋଉ ଇଆଡେ ଗଲା ଲାଗୁଛି ତମ ଗାଁ ଯୋଉ କୋଟଗଡ।
ହଁ, ରଣପୁର ଆଡେ ଯୋଉ।
କୋଟଗଡ ନହେଲେ ଯୋଉ ମଡେଲ ଡିଗ୍ରୀ କଲେଜ ଆଡେ।
ହଁ।
ଗୋଟେ ଖାଲଟେ ହେଇଛି, ରାତିରେ ଯିଏ ଯିବ।
ହଁ, ମସ୍ତ ଜାଗା। କାହିଁକିରେ? ଚାବି।
ଚାଲୁନୁ।
ହବନି।
ଏଇଟା ଗୋଟେ ପାର୍କ, ହସ ଲାଗୁଛି।
ଏଠି କଣ ଫଟୋ ଉଠେଇବା, ରିଲ୍ସ କରିବା ଜାଗା ରଖିକି ନା କିଛି ନାହିଁ ନା। କୁଆଡେ କୁଆଡେ ଯିବା?
ମଶା ଆଣିଲୁ ବୋପା।
ପଳେଇବା ଇଆଡେ, ଡର ଲାଗୁଛି।
ଏଣ୍ଟ୍ରିଟା ଏପଟକୁ ଆସୁନୁ।
ଏପଟକୁ ଯିବା ନା ଏପଟକୁ ଯିବା, କୁଆଡେ ଯିବା? ପ୍ରଭୁ, ଡର ଲାଗିଲାଣି। ସିଆଡେ ଆସିଯିବା, ବଢିଆ ଜାଗା ହେଇଛି। ସେପଟ ଭଲ ହେଇଛି। ଯୋଉ ବିକ୍ରମ ହେରିକା ଆସିଥିଲେ, ରିଲ୍ସ କରିଥିଲେ, ଏଇ ଜାଗାରେ କରିନଥିଲେ କି? ଏଇ ଜାଗାରେ କରିଥିଲେ ବା କହନି।
ହୁଁ।
ହଁ, ଏଇଠି କଣ ହେଇଛି ଦେଖି। ପ୍ରଥମ ଥରଟା ଆମର ଚାରିଆଡେ ବାଉଣ୍ଡ୍ରି ଦେଇଛନ୍ତି, ପାଣି ଆଉ କରେଣ୍ଟ ସିଷ୍ଟମ କରିନାହାନ୍ତି ନା।
ହେରା ଏମିତି ଗୋଟେ କରିଛନ୍ତି ଆଉ ଖାଲି।
ସୋ ଗୋଟେ ଖାଲି, କିନ୍ତୁ କେହି ନାହାନ୍ତି ଦେଖୁନୁ।
ହଁ, ଏରା କଣ ବଲାଙ୍ଗୀ ପାର୍କରେ ଅଛନ୍ତି, ଲୋକ ରହୁଛନ୍ତି।
ଆଉ ସମସ୍ତେ ପ୍ରାୟ ଯାଉଛନ୍ତି, ଏଠି କେହି ନାହାନ୍ତି। ଏଇଟା ଗୋଟେ ମଶାନଟାକୁ ଟିକେ ଆସୁନଥିବ ବୋଧେ।
ଆସୁନାହାନ୍ତି।
ଏଇଟା କିନ୍ତୁ ଗୋଟେ ମଶାନଟାକୁ ଗୋଟେ ପାର୍କ ଅଛନ୍ତି, ଗୋଟେ ଆଶ୍ଚର୍ଯ୍ୟ ନୁହଁ?
ହେଇଥିପାଇଁ ତ କରିଛନ୍ତି।
ଦେଖେ ଶବଣ ପ୍ରମାଣ।
ସବଳ ଗାଁରେ ଦେଖିଲ, ତାଙ୍କ ପିତା ମାତାଙ୍କୁ କେମିତି ଟେକେଇ ନଥିଲେ।
କଣ କହୁଛନ୍ତି?
ତୁ ଏମିତି ନବୁ।
ଚାବି ଦିଅ, ଗାଡି ଚାବି।
ହୁଁ, ଗାଡି ଚାବି ଆଗ ପାଖରେ।
ଫଟୋ ସବୁଟେ ବୁଲିକି ଦେଖିଦେବା, ତାପରେ ଫଟୋ ଉଠେଇବା। ଆଉ ଗୋଟେ ମାଇଣ୍ଡ ଫ୍ରେଶ ହେଇଯିବ ନା ନାଇଁ? ଜାଗାଟାକୁ ଆସିବି, କେହି ନାହାନ୍ତି, ସୁନସାନ ବୋପା ମା ଘର। ଏଇଟା କଣ? ଇଆଡେ ଯିବା ନା ଯିବାନି?
ଆମେ କେତେବେଳେ ଆଡ଼େ ଆସିନୁ।
ଆଉ ଯିବା, ତାର ପଳେଇବା। ଯଦି ନ ଆସିବ ତାହେଲେ ପଳେଇବା। ଆଉ କୃଷ୍ଣା ବସିଛନ୍ତି ଏଠି, ଦେଖିବୁ।
ଚାଲୁନୁ ହେଇପଟେ। ହଁ।
ଏଇ ଏଇଠି କିଛି ନାହିଁ ତ।
କଣ ଅଛି କି ହେଇଠି ପୁଣି ଆଡ଼େ ଭିତରେ? ଏରା ଯେମିତି ବଲାଙ୍ଗୀ ପାର୍କ ଗୋଟେ କରିଛନ୍ତି ଯେ।
କଣ ଲୋକ ଯୋଉ ଜାଗାକୁ ଡେଲି ଆସିବେ, ମାନେ ରାତିରେ ଅଳିଆ ଫଳିଆ ହୁଅନ୍ତା କି?
ହଁ।
ସଫା କରୁନି, ସଫା ହଉଛି ନାହିଁ। କୃଷ୍ଣା ବସିଛନ୍ତି।
କୋଉ ଭିତରେ? ତାଙ୍କର ତ ନଟଖଟି କାମ ଆଉ।
ଜଙ୍ଗଲ ଦରକାର ତାଙ୍କୁ ନା।
ବଢିଆ ଲାଗୁଛନ୍ତି ନା ଭିତରେ ଯୋଉ ବଇଛନ୍ତି।
ରିଲ୍ସ ଗୋଟେ ଯୋଡ଼େ କରିଦବା।
ହୁଁ।
ଚାରିପଟେ ବୁଲିଦବା। ନା, ଭଲ ଜାଗା ହେଇଛି। ଆମେ ଖାଲି କଣ କଲୁ, ଭ୍ଲଗିଂ କରି ଆସିକି ବସିକି ଗପା ଗପି କରିକି ଭଏସ ଭିଡିଓ ଏଗୁଡ଼ା।
ଭଏସ ଏଇଟା On voice.
ସେ ଉପରେ କଣ ଅଛି?
କିଛି ନାହିଁ। ମିତା ଦିଦି ସବୁ ଆସିକି ଏଠି ଭିଡ଼ିଓ କରୁନଥିଲେ?
ହଁ
ମିତା ଦିଦି।
ହଁ,
ଏରା ବଢିଆ ହେଇଯାଇଛି ଏବେ। ଏଇ ଉପରେ ଖାଲି ପବିତ୍ର ଭାଷା ଲେଖା ହେଇଛି।
କୋଉ ଉପରେ?
ଏଇ ଉପରେ, ଏଇ ଉପରେ।
ହଁ, କିଏ ଖାଇଛି ଏପଟକୁ?
ଲେଖୁଛି ଧନ୍ୟ।
ସେଠି ବି ଅଛି, ଶୌଚାଳୟ ବି ଅଛି, ଟେନସନ୍ ନାହିଁ।
ବିଡୁରା ଗ୍ରାମ ପଞ୍ଚାୟତ।
ଫଟୋ ଉଠେଇବା, ଫଟୋ ଉଠେଇବା।
ଏ ଗାନ୍ଧିଜୀ ମତେ ନୂଆଗଡ଼।
ଇଏ କ୍ୟାମେରା କଲୁ।
ଏଇଟା ମତେ ଭଲ ଲାଗୁଛି।
ବ୍ୟାକ୍ କ୍ୟାମେରା ଭଲ ଆସୁନି, ମସ୍ତ ଆସୁନି। ଫଟୋ ଉଠା ଗୋଟେ।
ହେଇ ଉଠିକି ଆଣି ନହେଲେ ଘାସ ପାଚିବନି।
ସେ କିଛି କହିବ, କହ।
ମୁଁ କିଛି କହିବିନି। ମଶାଣି ବାହାରକା।
ଆମେ ଆସୁଛୁ ଯେ କେହି ଜଣେ ବି ଆସିନାହାନ୍ତି।
ମଶାଣିଟା ଟିକେ ଡରିକି ଆସୁନାହାନ୍ତି। ଆମେ କିନ୍ତୁ ସାହସିଆଣି ବୋଲି ଆଇଛୁ ଏଠି।
ବେଶୀ ହସନି ଟିକେ ନା, ମଶାଣିଟା ଡର ଲାଗୁଛି। ଏଇଟା ହଉଛି ମଶାଣି। ଫଟୋ ଉଠେଇ ଦେଇ ସାରିଲି।
ଇଆଡ଼େ ଆସୁନି। ଏଇଟା ବଢିଆ ହେଇଛି ଦେଖୁନୁ।
ଏଇଠି କେବଳ ରିଲ୍ସ କରିବା ପାଇଁ। ଯଦି ମଶାଣିଟା ନଥାନ୍ତା ତାହେଲେ ଆହୁରି କେତେ ଲୋକ ଆସନ୍ତି କି ଆସୁଛନ୍ତି କି ନାହିଁ ମୁଁ ଜାଣିନି। ବଢ଼ିଆ ଜାଗା ଭଲ ହେଇଛି, ଦେଖୁନାହାନ୍ତି, ଭଲ ଜାଗା ହେଇଛି।
ଦେଇ ଇଆଡ଼େ ବଢିଆ।
ପାର୍କଟା ପାର୍କ ପରିକା ହେଇଛି, କିନ୍ତୁ ଦୋଳି ଫୋଳି ନାହିଁ, କିଛି ନାହିଁ। ମୁଁ ହଁ, ଦୋଳି ଫୋଳି ନାହିଁ, କିଛି ନାହିଁ।
ହଁ, ଏ ଦୋଳି ଫୋଳି ଟିକେ ହେଲେ ଭଲ ଲାଗିଥାନ୍ତା।
ଖାଲି ଗୋଟେ ଫଟୋ ସୁଟ୍ କରିବା, ମାନେ ଫଟୋ ଉଠେଇବାକୁ ଏମିତି ହେଇଛି ଜାଗାଟା, ଆଉ କିଛି ନାହିଁ।
କାଇଁ ଫଟୋ ସୁଟ୍ କରିବାକୁ ହବନି କି?
ହଁ, ଏମିତି ଆଉ।
ଏଇ ଉପରେ ଆସୁନୁ।
ହେ ଉପରକୁ କଣ ଯାଇକି କିଛି କାମ ନାହିଁ।
ପାହାଚ।
ବସିଥିଲୁ, ପଳେଇ ଆସିଲୁ। ମୋ ଝିଅକୁ ମୁଁ ଜାଣିକି ଆଣିନି ଏଇଟା ମଶାଣି ଜାଗାଟା ବୋଲି ଜାଣିକି ଆଣିନି। ମୁଁ ଏଠି କେବେ ଆସିନଥିଲି। ଗୋଟେ ଥର ଆମେ ଆସିବୁ ବୋଲି ବାହାରିଥିଲି, ଝିଅ ସିଧୁ ଭାଇ ବାଟିଗଲା ନା, ହେଲା ମଶାଣି ବାହାରକୁ ଯିବ, ଇଆଡ଼େ ଆସ ସଜରେ ବଲାଙ୍ଗୀର ପାର୍କ।
ହଁ,
ଆମେ ଗୋଟେ ବଲାଙ୍ଗୀର ପାର୍କ ସମସ୍ତେ ପଳେଇଥିଲେ।
ଏଠି ରଖିକି କରିଦେ ଚାରିପଟ।
ଦେଖନ୍ତୁ, ମସ୍ତ ଲାଗୁଛି ଠିଆ।
ବଢିଆ ଲାଗୁଛି ଏବେ ନାଇଁ? ଇଏ ଝିଅ, ଇଏ ଝିଅ ପିଲା ଆଇଲାଇଁ।
ଟୋଟାଲ ପୁଅ ପିଲାର
ସେଥିପାଇଁ ଡର ଲାଗୁଛି।
ଆସନ୍ତୁ।
ଆଉ ଗୋଟେ ଥର ଏମିତି ଆମେ ଆଇଲୁ, ଆଉ ଗୋଟେ ଥର ଆଇଥିଲୁ, ଆମେ ସାଙ୍ଗେ ସାଙ୍ଗେ ପଳେଇଲୁ। ପୁଅ ପିଲା ଆଇଲେ ଯେମିତି ଆମେ ପଳେଇଲୁ।
ଇଏ ହେଉଛି ପୁରା ଟୋଟାଲ ଭ୍ୟୁଟା।
ଡର ଲାଗୁଛି ଜାଗା।
ଦେଖ ଦେଖ ଦେଖ, ମସ୍ତ ଜାଗାଟା। ସିଏ ପଳେଇବା ଆମେ କ'ଣ କରିବା କି ଆଉ?
ହେଇପଟ ସେ ପଠା ଦେଖନ୍ତୁ।
ଏଇଠି ବିଷ ହେଇଗଲା, ରିଲିଜ କରନ୍ତି ଆସିକି।
ଏଇ ଯୋଉ ତଳ ସାର ଗୋଟେ ଝିଅଟେ ଦେଖୁନୁ, ହୋଲି ଗୀତ ଆସି
ହୁଁ ହୁଁ ହୁଁ
କଣ ଘର ପାଖରେ ଥିଲେ ଭଲ।
ହୁଁ ଯିଏ ଫୋନରେ ଗପା ଗପି କରିବାକୁ ଏଇଟା ଠିକ ଜାଗା ନା ନା।
ସବୁଦିନ କିଏ ଅଛି ଆଉଛନ୍ତି ତ ଏଇଠି ତ ରହୁଛନ୍ତି। ଏଇଠି ଦେଖ, କଣ ଗଲା ସବୁ ଲେଖା ବୋପା, M plus A K A K Raja
ଏଇଠି ଜଣେ ଏଇଠି ଏଇ ପିଲାଟା ଆସିଲାଣି, ମାନେ ଫୋନରେ ଯିଏ ଗପା ଗପି କରୁଛି ଗର୍ଲଫ୍ରେଣ୍ଡ ସାଙ୍ଗରେ। ଏଇଠି ଜଣେ ଆସିଲାଣି, ସିଏ ଗପିବ। ଏଇ ଜାଗା ହିଁ ଠିକ।
A love S B plus G Monali Sangeeta.
ତୋରା ପଡ଼ିନି, love ମଭ ପଡ଼ିନି। ଜଙ୍ଗଲଟା
ବୋପା କାହ୍ନା।
ପଇସା ଉଠେଇବା, ତେଲ ପଡ଼ିକି ଆସିଲୁ, ଫଟୋ ଉଠେଇଦେଲୁ। ତା ସାଙ୍ଗେ ଯାଇ ଯାଇକି ଖାଲି ପାର୍କଟା କେମିତି କ'ଣ ଏଟା ଭିଡ଼ିଓ କରିବି ଦେଖେଇଦେଲୁ। ଏବେ ଯାଉଛୁ ପଳେଇବୁ।
ହେଇଠି ଉଠଉନୁ, ଯୋଉ ଗଛ ସେଇଟା ହେଇଛି।
ହଁ, ସେ ସୋ ଗଛ ଠା ଟିକେ ଯିବା।
ଭଲ ହେଇଛି।
ଆଉ କ'ଣ, କେହି ନାହାନ୍ତି, ଭଲ ଲାଗୁନି।
ଚାଚା,
ଯଦି ଦୋଳି ଫୋଳି ଟିକେ ଥାନ୍ତା, ଖେଳିବାକୁ ଟିକେ ଭଲ ଲାଗିଥାନ୍ତା ନା ନାଇଁ। କେହି ନାହାନ୍ତି ଏଠି, ଏକୁଟିଆ ବୋରିଂ ଲାଗୁଛି।
କେତେ କଣ ବିକା ହଉଛି ଷ୍ଟେସନାରୀ।
ପାର୍କକୁ ମୁଁ ପଇସା ଆଣିକି ଆସିବି କହିଲି କ'ଣ ଖାଇବା ସେଠି କିଛି।
କଣ ଖାଇବୁ କିଛି କଣ ଅଛି ବା? ସେଟା ଗୋଟେ ଭାବୁଛି ଏଟା ପାର୍କ ଘର ତୋର ଛାତ ଘର।
ମାନେ ଭାବୁଥିଲି, କହିଲି ମତେ କ'ଣ ଗୋଟେ ଦେଖିନଥିଲି କେତେବେଳେ ନା। ମୁଁ କହିଲି କିଛି ଯଦି ଥିବ, ମାନେ ପାର୍କ ଯାଉଛି ଯଦି ଗୁପଚୁପ ଫୁପଚୁପ ବିକା ହୁଏ ନା ପାର୍କ। ଏରେ ବଲାଙ୍ଗୀର ପାର୍କ ପାଖରେ ଏମିତି ସବୁ ବିକା ହୁଏ ନା ଗୁପଚୁପ, ମୋମୋ, ଆଇସ୍କ୍ରିମ୍।
ଏଇଟା ନୟାଗଡ଼, ଏଇଟା କଣ ଜହ୍ନିପଦା ବିରୁଡା।
ବେରୁଡ଼ା ଗ୍ରାମ ପଞ୍ଚାୟତ ଜହ୍ନିପଦାର।
ଆସା ଆସେ
ହଉ ଚାଲ।
ହେଲା, ସେଇଠୁ ଉଠେଇବୁନୁ।
ପାଣି ଅଛି, ପାଣି ନାଗି, ପାଣି ନାଗି ହାତ ଧୋଇ ଦେବି।
ନେଇକି ଯା, କାଟିକି ଗାଈ ଗୁରା ଆମ ଘରେ ପକେଇଦବା।
ଏକାଥରେ ଏଟାକୁ ଟେକିକି ନେଇକି ଯିବା ଭାରି, ଆମ ଘର ଛାତ ଉପରେ ଥୋଇଦବା। ଆଉ
ଦାଣ୍ଡ ବସିବ।
ଏଇଠି ଆଇଲୁ, ରିଲ୍ସ କଲୁ, ପେଟ ପୀଡ଼ା ହେଇଯାଇଛି ଭଗବାନ।
ଚାଲ।
ଚାବି, ଗାଡ଼ି ଚାବି।
ପକଡ଼ରେ ବାପା ମା ଖାଲି ତା ଶୁଖି ଯାଉଛି।
ବର୍ତ୍ତମାନ ତାହେଲେ ସନ୍ଧ୍ୟାବେଳେ ଆମେ ପଳେଇବୁ। ପାର୍କଟା କେମିତି କ'ଣ ଲାଗିଲା କହିବେ।
ସନ୍ଧ୍ୟା ଯାଉ ସବୁ।
ବୋଉ ଗଲେ ଏଇନୁ କ'ଣ କହିବ, ବୋଉ ଲୋ କେହି ନଥିଲେ, ଖାଲି ବୋଉ ଡରେ। ବୋଉ କେମିତି ଶୋଦଣାଟା ଶୋଧେ ତାପରେ।
ଏଇ ହୋଲିକି ଆସିକି ଭିଡ଼ିଓ କରିନାହାନ୍ତି ସବୁ।
ହଁ,
ଏଇଠି ତ।
ପଳେଇବୁ ଯାଉଛୁ ଏଥର। ଆଉ ଟିକେ ଜଲ୍ଦି ଆସିଥିଲେ, ଦ୍ୱିପହର ଟାଇମ୍ରେ ଟିକେ ଆସିଥିଲେ କ'ଣ କି, ମାନେ କ'ଣ ଖରା ଟିକେ ପଡ଼ିଥିବ, ଫଟୋ ଉଠେଇଲେ ଟିକେ ଭଲ ଆସିବ, ମାନେ କ୍ୱାଲିଟି ଟିକେ ଭଲ ଆସିବ। ଏଇନୁ ଅନ୍ଧାରରେ ଆସିଲାଣି, ଆଉ କ୍ୱାଲିଟି କ'ଣ ଆସିବ? ଏଠି ନଳକୂଅରୁ ପାଣି ବାହାରୁଛି ଟି, ପିଇବା କଥା ନୁହଁ, ମଶାଣି ପାଣି।
ବାବା, ଏଠି କିନ୍ତୁ ପୋଡୁଛନ୍ତି ତଳେ ସାଇକି।
ଏଟା ପୋଡୁନାହାନ୍ତି ଲାଗୁଛି।
ହଁ, ପୋଡୁଛନ୍ତି ନା।
କଳା ହେଇଛି ତ କିଛି ନାହିଁ।
ହଁ, କିଏ ଆଉ ପୋଡୁନାହାନ୍ତି କେଜାଣି। ପଳେଇ ଆଇଲେ ଆମ ଗାଡ଼ି।
ଗୋଟେ ପଳେଇବା।
ହୁଁ, କଣ କହିଲୁ?
ବଡ଼ ପଳେଇବା ତ ଆଉ।
ସଇଲା ଟାଟା। ମଶାଣି ନୁହଁ ଭଗବାନ, ମୁଁ ତାଙ୍କ ନାଁ କରିବି, ନିଜେ ଟାଟା କରିପାରିବିନି। ମିରର ବାଜିବ, ସ୍ଲୋ ପାର ଚାଲିଲୁ ଧୀରେ ଧୀରେ ଏବେ।
ବାଇପାସ ହେଇଗଲା ନା।
ଆଉ ଗୋଟେ ଦିନ ଏଠିକି ଆସି, ମାନେ ଏଠି କେବଳ ଆସିକି କଣ କହିଲ, ପୁରା ମାନେ ଯୋଉଗୁରାକ ରିଲ୍ କି ଓନ୍ ଭଏସ୍ ଏଇଗୁରା କରିବାକୁ ଏଇ ଜାଗାଟା ପରଫେକ୍ଟ ଜାଗା। ଆଉ ତାପରେ ଏଇ ଜାଗାରେ ଏଇ ଯୋଉ
ରିଲ୍ସ କରିକି ବ୍ଲଗ କରିପାରିବେ, ଭଲ ଲାଗିବ ଚାରିଆଡେ କ୍ୟାମେରା।
ହଁ, ମାନେ ଯୋଉ ଜଏଣ୍ଟ କରି କରି,
ହଁ, ତୁ ଏମିତି କଣ୍ଟିନ୍ୟୁ କଥାବାର୍ତ୍ତା ସବୁ।
ହଁ, ମୋ ଯୋଉ ଇଏ ସିନେମାଟିକ ଭିଡିଓ ପରିକା, ମାନେ ଯୋଉ ସିନେମାଟିକ କରନ୍ତି ଆଲବମ ପରିକା, ସେଇ ଟାଇପର ଭିଡିଓ କରିବାକୁ ଇଏ ବଢିଆ ଜାଗା ନା। ଏକୁଟିଆ ଥିଲୁ ଯଦି ଗହଳି ଥାନ୍ତେ ଟିକେ ଭଲ ଲାଗନ୍ତା, କେହି ନାହାନ୍ତି। ଆଉ ଜଣେ ଆସିଲେ, ଗୋଟେ ପୁଅଟେ ଆସିକି ଗପିଲା ବେଲେ ଆମେ ପଳେଇ ଆସିଲୁ। ନହେଲେ ଆଉ 5-10 ମିନିଟ୍ ରହିଥାନ୍ତେ ନା। କେହି ନାହାନ୍ତି, ଗୋଟେ ପୁଅଟେ।
ଏମିତି ଆମେ ଗୋଟେ ଆଇଲୁ ପୁଅ ପିଲା, ଯାହାହେଲେ ଆମେ ଝିଅ ପିଲା ଡର ଲାଗୁନି ପଳେଇ।
ଡର ନୁହଁ, ଗୋଟେ ମାନେ କଣ କି ଗୋଟେ ଅନକମ୍ଫର୍ଟେବଲ ଲାଗେ, କମ୍ଫର୍ଟେବଲ ଫିଲ୍ ହବନି ସେଇଆ ତ। ଆଉ ନହେଲେ ଡର କଣ? ସେଇଠି ଏକୁଟିଆ ହିଁ ଅଛି ନା ନାଇଁ ମଶାଣିରେ ପୁଅ ପିଲାଙ୍କର କଣ ଅଛି ଝିଅ ପିଲା। ମୋ ବୋଉ ବି କହିଲା ଯଦି ଯିବ ଟିକେ ଜଲ୍ଦି ଯିବ, ଜଲ୍ଦି ସିନା ଯାଇଥାନ୍ତେ, ଏତିକି ବେଳକୁ ଆମେ ଯାଉଛୁ ସନ୍ଧ୍ୟା ବେଳକୁ, ମାନେ 4ଟା ବେଳକୁ ଆମେ ବାହାରିକି ଆସିଲୁ। ଏବେ ଟାଇମ୍ ହେଲାଣି ଆସିକି 4:49। ଏବେ ମୁଁ ସରି, 4:59, ମାନେ 5ଟା। ମୁଁ କହିଥିଲି ଘଣ୍ଟେ ଭିତରେ ଆସିବୁ ଭାରି, ଘଣ୍ଟେ ଭିତରେ।
ଆସିଲେ ପୁଣି ଆସିକି ଗଲେ।
ମାନେ ଆମେ 4ଟା ହବ ଆମେ ଖାଉଥିଲା 4ଟା ବେଳକୁ। 4ଟା ବେଳକୁ ମୁଁ ଖାଇଲି, ଖାଇକି ଆସିଲୁ। ଚାଲନ୍ତୁ ଯିବା। ଖାଲି ଏଇ ଜାଗାର ଲୋକେସନଟା ଆଉ ଟିକେ ଦେଖିଦଉଛି ଆପଣଙ୍କୁ। ଦେଖନ୍ତୁ କେମିତି ଜାଗା, ମାନେ ପୁରା ପବନ, ପୁରା ସୁଲୁସୁଲୁ ପବନ। ଖରା ଦିନେ ଇଆଡ଼େ ଖାଲି ଆସିବ ନା ପବନ। ଏଇ ସ୍ତ୍ରୀ ଲୋକ କିଏ ଗଲା ମୁଁ ଜାଣିପାରୁନି, ମାନେ ଏପଟେ ଏତେ ସ୍ତ୍ରୀ ଲୋକ କଣ ପାଇଁ ଯାଉଛନ୍ତି ମୁଁ ନିଜେ ବି ଜାଣିପାରୁନି।
ଝାଡ଼ା।
ନାଇଁ, ଚାଲୁଛନ୍ତି କଣ?
ହଁ,
ଚାଲୁଛନ୍ତି ବୋଧେ।
ତାଙ୍କ ଏପଟେ ଯୋଉ ଅଛନ୍ତି ଆଡ଼ିକି ଚାଲି ଯାଉଛନ୍ତି।
ନାଇଁ, ନୂଆ ନୂଆ ଏପଟେ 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 ଯାଉଛନ୍ତି, ରୋଡ ପଟେ କେଜାଣି। ହଉ ଚାଲନ୍ତୁ ପଳେଇବା। ଖାଲି ଛକ ଉପରେ ଗୋଟେ ଜିନିଷ ଗୋଟେ କିଣିବାର ଅଛି, ଗୋଟେ ଅଟା ପ୍ୟାକେଟଟେ କିଣିବାର ଅଛି। ମୋ ବୋଉ କହିଥିଲା ଅଟା ପ୍ୟାକେଟଟେ ନେଇକି ଘରକୁ ପଳେଇବୁ। ଏଇଆଡ଼େ ଯାଉଛନ୍ତି କି ଧବଳେଶ୍ୱର? ନାହିଁ ତ।
ଧବଳେଶ୍ୱର ଆଗକୁ ତମେ ଯୋଉ ଗଲେ କି ମନ୍ଦିରଟା ପାର୍କ ତାର।
ହଁ, ମୋ ନୂଆ ଫୋନଟା ଏଇଠି ଦେଖାଯାଉଥିବ ଆପଣ।